Hello everyone, I am Pramod Bhoi. Welcome to Praj Study Center. Praj Study Center କେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ଓଡ଼ିଶା ପୁଲିସ OISF ଯାହାକି କମ୍ପ୍ୟୁଟର ଜିକେ ଆମେ ଡିସ୍କସନ କର୍ମା। ଆଜି ମଧ୍ୟ କମ୍ପ୍ୟୁଟର ଜିକେ ଟପ୍ 30 କ୍ୱେଶ୍ଚନ ଅଛି। ଚାଲ ଦେଖମା ଆମେ ଆଜି ଓଡ଼ିଶା ପୁଲିସ OISF ରେ ଆସୁଥିବା କମ୍ପ୍ୟୁଟରର ରିଲେଟେଡ୍ କ୍ୱେଶ୍ଚନ ଗୁଡ଼ିକ ଆମେ ପହଲା ଡିସ୍କସନ କର୍ମା। ଆଜି ରହୁଛେ ଆମେ କମ୍ପ୍ୟୁଟରର ପାର୍ଟ ସେକେଣ୍ଡ କେ ଦେଖମା। ତ ସେକେଣ୍ଡ ପାର୍ଟର ପହଲା କ୍ୱେଶ୍ଚନ କି ଅଛି ଦେଖ। ଆମର ଫାର୍ଷ୍ଟ ପ୍ରଶ୍ନ ହେଲା, what is the size of each ASCII character in the bits? Bits ରେ ପ୍ରତ୍ୟେକ ASCII ଅକ୍ଷରର ଆକାର କେତେ? ପ୍ରଶ୍ନ ହେଲା, what is the size of each ASC second character in bits? Bits ରେ ପ୍ରତ୍ୟେକ ASCII ଅକ୍ଷରର ଆକାର କେତେ? ଅପସନ ଏ ହେଲା 5 bits, option B 16 bits, option C 4 bits ଏବଂ ଅପସନ ଡି ହେଲା 8 ବିଟ୍ସ। ତ ଗେସ୍ କର ଆନ୍ସର କିଏ ଦେଇପାରେ, ଯାହାକି ବିଟ୍ସ ର ପ୍ରତ୍ୟେକ ASC second ଅକ୍ଷରର ଆକାର ହେଉଛି କେତେ? ଅପସନ ବି, ଯାହାକି 8 ବିଟ୍ସ ହେଉଛି ତାର ଆକାର। ଅପସନ ଡି ହେଉଛି ପ୍ରଶ୍ନର ସଠିକ ଉତ୍ତର କି ଅପସନ ଡି ହେଉଛି ଏ କ୍ୱେଶ୍ଚନ ରାଇଟ ଆନ୍ସର। ଚାଲ ଯିମା ଆମେ ଆଜିର ଶେଷର ନମ୍ବର ନେକ୍ସଟ। ତ ସେକେଣ୍ଡ କ୍ୱେଶ୍ଚନ ଅଛି ଦେଖ, what does the function of count do in MS Excel 201? MS Excel ବା Microsoft Excel 201 ର count function କଣ କରେ? ଅପସନ ଏ ହେଲା duplicate the number of cell, option B count the number of cell, option C store the number of cell ଏବଂ option D print the number of cell. Guess କର ଆନ୍ସର କି ହେଇପାରେ, ଯାହାକି ହଉଛି MS Excel 201 ର count function ଟି କଣ କରିଥାଏ, ଯାହାକି ସେ କେ option B count the number of cells, option B K count the number of cells, option B ହଉଛି ପ୍ରଶ୍ନର ସଠିକ ଉତ୍ତର କେ ସେକେଣ୍ଡ ର କରେକ୍ଟ ଆନ୍ସର ହଉଛି ଅପସନ ବି। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର 3 କେ। ତ 3 ନମ୍ବର କ୍ୱେଶ୍ଚନ ଅଛି, which keyboard shortcut is used to increase the indent in a paragraph in MS Word 2010? ତ MS Word 2010 ରେ ଏକ ଅନୁଚ୍ଛେଦରେ ଇଣ୍ଡେଣ୍ଟ ବୃଦ୍ଧି କରିବା ପାଇଁ କେଉଁ କିବୋର୍ଡ ସର୍ଟକଟ କିକୁ ବ୍ୟବହାର କରାଯାଏ? ପ୍ରଶ୍ନ ଆଉଥରେ ଶୁଣ, which keyboard shortcut is used to increase the indent in a paragraph in MS Word 2010? MS Word 2010 ରେ ଏକ ଅନୁଚ୍ଛେଦରେ ଇଣ୍ଡେଣ୍ଟ ବୃଦ୍ଧି କରିବା ପାଇଁ କେଉଁ କିବୋର୍ଡର ସର୍ଟକଟ କିକୁ ବ୍ୟବହାର କରାଯାଇଥାଏ? ଅପସନ 3, ଅପସନ ଏ ହେଲା Control plus D, option B Control plus N, option C Control plus K ଏବଂ ଅପସନ ଡି ହେଲା କଣ୍ଟ୍ରୋଲ ପ୍ଲସ୍ U। ତ ଗେସ୍ କର ଆନ୍ସର କି ହେଇପାରେ, ଯାହାକି ଆମେ ତ ଇଣ୍ଡେଣ୍ଟକୁ ବୃଦ୍ଧି କରିବା ପାଇଁ ଆମେ କେଉଁ କିବୋର୍ଡ, ଯାହାକି କଣ୍ଟ୍ରୋଲ ପ୍ଲସ୍ ଏମ୍ କୁ ଆମେ ବ୍ୟବହାର କରିଥାଉ। ଅପସନ ବି ହଉଛି ପ୍ରଶ୍ନର ସଠିକ ଉତ୍ତର କି ଅପସନ ବି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର 4 କି। ତ 4 ନମ୍ବର କ୍ୱେଶ୍ଚନ କି ଅଛି ଦେଖ। ତ 4 ନମ୍ବର ପ୍ରଶ୍ନ ହେଲା, what type of media is commonly used to WAN communication? WAN ଯୋଗାଯୋଗ ପାଇଁ ସାଧାରଣତଃ କେଉଁ ପ୍ରକାରର ମାଧ୍ୟମକୁ ବ୍ୟବହାର କରାଯାଏ ବା ବ୍ୟବହାର ହୋଇଥାଏ? ୱାନ୍ ଯୋଗାଯୋଗ ପାଇଁ ସାଧାରଣତଃ କେଉଁ ପ୍ରକାରର ମାଧ୍ୟମକୁ ବ୍ୟବହୃତ ହୋଇଥାଏ? ଅପସନ ଏ ହେଲା HDMI cable, option B twisted pair cable, option C coaxial cable ଏବଂ ଅପସନ ଡି ହେଲା ଫାଇବର ଅପ୍ଟିକ କେବୁଲ। ତ ଗେସ୍ କର ଆନ୍ସର କି ହେଇପାରେ, ଯାହାକି ନମ୍ବର 4, WAN ଯୋଗାଯୋଗ ପାଇଁ ସାଧାରଣତଃ କେଉଁ ପ୍ରକାର ମାଧ୍ୟମ ବା କେଉଁ କେବୁଲକୁ ବ୍ୟବହାର କରିଥାଉ, ଯାହାକି fibre optic cables. Option D ହଉଛି ପ୍ରଶ୍ନର ସଠିକ ଉତ୍ତର କି ଅପସନ ଡି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର 5 କେ। ତ 5 ନମ୍ବର ଦେଖୁ, 5 ନମ୍ବର ପ୍ରଶ୍ନ ଆମର ଲାଗି କି ଅଛି? ତ ପ୍ରଶ୍ନ ହେଲା, how can you exit a slide show and return to editing mode in MS Power? ତ MS PowerPoint ରେ କିପରି ସ୍ଲାଇଡ ଶୋ ରୁ ବାହାରି ଏଡିଟିଂ ମୋଡ କୁ ଫେରି ପାରିବେ? ପ୍ରଶ୍ନ ଉତ୍ତର ଶୁଣ, MS PowerPoint ରେ କିପରି ସ୍ଲାଇଡ ଶୋ ରୁ ବାହାରି ଏଡିଟିଂ ମୋଡ କୁ ଫେରି ପାରିବେ? ଅପସନ ଏ ହେଲା press escape, option B press escape bar, option C press control plus S, option D press Alt plus tab. ତ ଗେସ୍ କର ଆନ୍ସର କି ହେଇପାରେ, ଯାହାକି ଆମେ ଯେତେବେଳେ ଆମେ MS PowerPoint ରେ ଯାହା ବି କରୁଛୁ, ସ୍ଲାଇଡ ଶୋ ରୁ ବାହାରି ଆମେ ଏଡିଟିଂ ମୋଡ କୁ ଯିବାକୁ ଗଲେ ଆମକୁ କେଉଁ କିବୋର୍ଡର ବା କେଉଁ କିର ସାହାଯ୍ୟ ପଡ଼ିଥାଏ, ଯାହାକି ପ୍ରେସ୍ ଏସ୍କେପ୍ କି।
ଆମେ ଏସ୍କେପ୍ କି ମାଧ୍ୟମରେ ଏଡିଟିଂ ମୋଡକୁ ଫେରି ପାରିବା। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର କି ଅପସନ ଏ ହେଉଛି କ୍ୱେଶ୍ଚନ ରାଇଟ୍ ଆନ୍ସର। ବର୍ତ୍ତମାନ ଯିମା ନମ୍ବର ନେକ୍ସଟ କେ। ନମ୍ବର ନେକ୍ସଟ, 6 ନମ୍ବର ପ୍ରଶ୍ନ, Which of the following action can typically be performed in a outbox? Which of the following actions can typically be performed in a outbox? ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଟି ସାଧାରଣତଃ ଆଉଟବକ୍ସରେ କରାଯାଇପାରେ? ଏନେ ଯେତେ ବି ଚାରି ଅପସନ ଅଛି, ଏଇ ଚାରି କାର୍ଯ୍ୟ ମଧ୍ୟରୁ କେଉଁ କାର୍ଯ୍ୟଟି ଯାହାକି ଆମେ ଆଉଟବକ୍ସରେ କରିପାରିବା? ଅପସନ ଏ ହେଲା editing emails that are yet to be sent, option B, managing contact list, option C, deleting received emails ଏବଂ ଅପସନ ଡି ହେଲା viewing the archive emails। ତ ଗେସ୍ କର ଆନ୍ସର କି ହେଇପାରେ? ଯାହାକି ଆମେ ସାଧାରଣତଃ ଆଉଟବକ୍ସରେ କେଉଁ କାର୍ଯ୍ୟଟି କରିପାରିଥାଉ? ଆଉଟବକ୍ସରେ ଆମେ editing email that are yet to be sent, option A ହେଉଛି ପ୍ରଶ୍ନର ସଠିକ ଉତ୍ତର କି ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର 7 କେ। ତ ନମ୍ବର 7 ହେଲା, What happened when a user insert a new row into the MS Excel worksheet? ଯେତେବେଳେ ଜଣେ ଉପଭୋକ୍ତା ବା ଯେକୌଣସି ବ୍ୟକ୍ତିଟି MS Excel ୱାର୍କସିଟ୍ରେ ଏକ ନୂତନ ଧାଡ଼ି ସନ୍ନିବେଶ ବା ପ୍ରବେଶ କରିବାକୁ ହେଲେ ତାକୁ କାହାର ସାହାଯ୍ୟ ନେବାକୁ ପଡ଼ିଥାଏ? ଯେତେବେଳେ ଆମେ MS Excel ର ୱାର୍କସିଟ୍ରେ କାମ କରୁଛୁ, ସେଇ ସମୟ ଯଦି ଆମେ ଏଥିରେ ନୂଆ ଧାଡ଼ିଟିଏ ବନାମା, ତ ସେ ସମୟରେ ଆମେ କାଣା କରବାର ଉଚିତ? Option A, the new row is added at the bottom of the worksheet. Option B, the existing data in the row is overwritten. Option C, the existing row are shift down. Option D, the existing row are shift to the right. ତ ଗେସ୍ କର ଆନ୍ସର କେତେ? ନମ୍ବର 7, ଯାହାକି ଆମେ ନୂତନ ଧାଡ଼ିକୁ ଯିବାକୁ ହେଲେ the existing data in the row is overwritten. Option B ହେଉଛି ପ୍ରଶ୍ନର ସଠିକ ଉତ୍ତର କି ଅପସନ ବି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। ବର୍ତ୍ତମାନ ଯିମା ଆମେ ନମ୍ବର ନେକ୍ସଟ 8 କେ ଯିମା। 8 ନମ୍ବର ପ୍ରଶ୍ନ ହେଲା, Which operation can one directly perform using the File Explorer in Windows? Which operation can one directly perform using File Explorer in Windows? Windows ରେ File Explorer ବ୍ୟବହାର କରି କେଉଁ କାର୍ଯ୍ୟକୁ ସିଧାସଳଖ ଆମେ କରାଯାଇପାରିବ? ପ୍ରଶ୍ନ ହେଲା, Windows ରେ File Explorer ବ୍ୟବହାର କରି କେଉଁ କାର୍ଯ୍ୟକୁ ଆମେ ସିଧାସଳଖ କରିପାରିବା? ଅପସନ ଏ ହେଲା manage user account, option B, run diagnostic test, option B, move, copy or delete the files, option D, modify system setting। ତ ନମ୍ବର 8 ଗେସ୍ କର, ଆମେ ଯାହାକି ୱିଣ୍ଡୋଜରେ ଫାଇଲ ଗୁଡ଼ିକ ଏକ୍ସପ୍ଲୋର ବ୍ୟବହାର କରିବା ପାଇଁ ସିଧାସଳଖ ଆମେ କାହାକୁ ବ୍ୟବହାର କରିପାରିବା? ଯାହାକି ହେଉଛି ମୁଭ୍ କରିପାରିବା, କପି କରିପାରିବା ଆଉ delete the file. Option C ହେଉଛି ପ୍ରଶ୍ନର କରେକ୍ଟ ଆନ୍ସର କି ଅପସନ ସି ହେଉଛି ଏ କ୍ୱେଶ୍ଚନର ରାଇଟ୍ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର ନେକ୍ସଟ 9 କେ। ତ 9 ନମ୍ବର ପ୍ରଶ୍ନ ହେଲା, What is the maximum length of characters that can be accommodated in a column in MS Excel 2003? ତ MS Excel 2003 ରେ ଏକ ସ୍ତମ୍ଭରେ ସର୍ବାଧିକ କେତେ ଅକ୍ଷର ରଖାଯାଇପାରିବ? ଅପସନ ଏ ହେଲା 255 କ୍ୟାରେକ୍ଟର୍ସ, ଅପସନ ବି 1064 କ୍ୟାରେକ୍ଟର, ଅପସନ ସି 65,536 କ୍ୟାରେକ୍ଟର ଏବଂ ଅପସନ ଡି 512 କ୍ୟାରେକ୍ଟର। ଗେସ୍ କର ନମ୍ବର 9। ନମ୍ବର 9 କିଏ ହେଇପାରେ? ଯାହାକି MS Excel 2003ରେ ଏକ ସ୍ତମ୍ଭରେ ସର୍ବାଧିକ କେତେ ଅକ୍ଷର ରଖାଯାଇପାରିବ? ଯାହାକି ସର୍ବାଧିକ 255ଟି ଅକ୍ଷର ବା କ୍ୟାରେକ୍ଟରକୁ ରଖାଯାଇପାରିବ। ଅପସନ ଏ ହେଉଛି ପ୍ରଶ୍ନର କରେକ୍ଟ ଆନ୍ସର କି ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର 10 କେ। ତ 10 ନମ୍ବର ପ୍ରଶ୍ନ ହେଲା, Which file extension is most commonly used for executable installations file or a Windows system? ତ Windows system ରେ executable instruction file ପାଇଁ କେଉଁ ଫାଇଲ ଏକ୍ସଟେନସନ ସବୁଠାରୁ ଅଧିକ ବ୍ୟବହାର ହୋଇଥାଏ? ଯାହାକି .exe, .mp3, .txt, .jpg। ତ ଗେସ୍ କର ନମ୍ବର 10 କେ ହେଇପାରେ ଆନ୍ସର, ଯାହାକି ୱିଣ୍ଡୋଜ ସିଷ୍ଟମରେ ଏକ୍ଜିକ୍ୟୁଟେବଲ ଇନଷ୍ଟ୍ରକ୍ସନ କେ ଇନଷ୍ଟଲେସନ ଫାଇଲ ପାଇଁ କେଉଁ ଫାଇଲ ଏକ୍ସଟେନସନ ସବୁଠାରୁ ଅଧିକ ବ୍ୟବହାର ହୋଇଥାଏ? ଯାହାକି ଅପସନ ଏ EXE ଫାଇଲକୁ ବ୍ୟବହାର କରିଥାଉ। ଅପସନ ଏ ହେଉଛି ପ୍ରଶ୍ନର ସଠିକ ଉତ୍ତର କି ଅପସନ ଏ ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ଶେଷର ନମ୍ବର 11 କି। ତ 11 ନମ୍ବର ପ୍ରଶ୍ନ କି ଅଛି? 11 ନମ୍ବର ପ୍ରଶ୍ନ ହେଲା, ROM is primarily used for which of the following purpose? ROM କୁ ମୁଖ୍ୟତଃ ନିମ୍ନଲିଖିତ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରିଥାଉ? ଆମେ RAM, ROM ସବୁ କିଛି ଜାଣିଛୁ। ତ ROM କୁ ମୁଖ୍ୟତଃ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଥାଏ? ଅପସନ ଏ ହେଲା storing file for a permanent access, option B temporary data storage, option C random data access ଏବଂ option D storing the BIOS for firmware। ତ ଗେସ୍ କର ଆନ୍ସର କି ହେଇପାରେ? ROM କୁ ମୁଖ୍ୟତଃ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଥାଏ? ROM କୁ ମୁଖ୍ୟତଃ ଷ୍ଟୋରିଂ ଦି BIOS ଅର ଫାର୍ମୱେରରେ ବ୍ୟବହାର କରାଯାଇଥାଏ। ଏଥିପାଇଁ ଆମେ ବ୍ୟବହାର କରିଥାଉ। ଅପସନ ଡି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର କି ଅପସନ ଡି ହେଉଛି ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଆମେ ଆଜିର ସେସନର ନମ୍ବର ନେକ୍ସଟ କେ, ନମ୍ବର 12। ତ 12 ନମ୍ବର ପ୍ରଶ୍ନ ହେଲା, which device is commonly used to connect computer within a LAN? Which device is commonly used to connected computer within a LAN? LAN ମାଧ୍ୟମରେ କମ୍ପ୍ୟୁଟର ଗୁଡ଼ିକ ସଂଯୋଗ କରିବା ପାଇଁ ସାଧାରଣତଃ କେଉଁ ଡିଭାଇସକୁ ବ୍ୟବହାର କରାଯାଇଥାଏ? ପ୍ରଶ୍ନ ଆଉ ଥରେ ଶୁଣ, which device is commonly used to connect computers within a LAN? ବିନା LAN ବିନା ଆମେ ଅର୍ଥାৎ LAN ମାଧ୍ୟମରେ କମ୍ପ୍ୟୁଟର ଗୁଡ଼ିକ ସଂଯୋଗ କରିବା ପାଇଁ ସାଧାରଣତଃ କେଉଁ ଡିଭାଇସକୁ ବ୍ୟବହାର କରାଯାଇଥାଏ? ଅପସନ ଏ ହେଲା modem, option B switch, option B routers ଏବଂ ଅପସନ ଡି ରିପିଟର। ତ ଗେସ୍ କର ଆନ୍ସର କି ଦେବେ ନମ୍ବର 12। ନମ୍ବର 12 ଯାହାକି LAN ମାଧ୍ୟମରେ କମ୍ପ୍ୟୁଟରକୁ ସଂଯୋଗ କରିବା ପାଇଁ ସାଧାରଣତଃ ଆମେ ସୁଇଚର ବ୍ୟବହାର କରିଥାଉ। ଅପସନ ବି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର କି ଅପସନ ବି ହେଉଛି ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଆମେ number next. Number next, what is a workbook of Excel? ତ ଏକ୍ସେଲ ଏକ ୱାର୍କବୁକ୍ କଣ ଅଟେ? ଅର୍ଥାତ୍ ଏକ୍ସେଲ ୱାର୍କବୁକ୍ ଏକ କଣ ଅଟେ? ଅପସନ ଏ ହେଲା a set of predefined formatting styles, option B a file containing multiple worksheet, option C a chart that visualizes data, option D a collection of cell with a related data. ତ ଗେସ୍ କର ଆନ୍ସର କି ନମ୍ବର 13, ଯାହାକି ଏକ୍ସେଲ ର ଏକ ୱାର୍କବୁକ୍ କଣ ଅଟେ? ଏକ୍ସେଲ ରେ ଯେଉଁ ୱାର୍କବୁକ୍ ଥାଏ ସେ ୱାର୍କବୁକ୍ କିଭଳି ଭାବେ କାର୍ଯ୍ୟ କରିଥାଏ ବା ସେ କିଏ ଅଟେ? ଯାହାକି a file containing multiple worksheet, option B ହେଉଛି ପ୍ରଶ୍ନର ସଠିକ ଉତ୍ତର କି ଅପସନ ବି ହେଉଛି ଏ କ୍ୱେଶ୍ଚନର କରେକ୍ଟ ଆନ୍ସର। ବର୍ତ୍ତମାନ ଯିମା ଆମେ ନମ୍ବର 14 କେ। Number 14, how can you open a existing document in Microsoft Word 2016? How can you open an existing document in Microsoft Word 2016? Microsoft Word 2016 ରେ ଆମେ ଡକ୍ୟୁମେଣ୍ଟକୁ କିପରି ଖୋଲି ପାରିବା? ତ କେମିତି ଆମେ ମାଇକ୍ରୋସଫ୍ଟ 2016 ରେ ଆମେ ଡକ୍ୟୁମେଣ୍ଟକୁ କେମିତି କରି ଖୋଲମା? ଯାହାକି press Control plus P, press Control plus N, press Control plus S, press Control plus O। ତ ଆମେ କେଉଁ ମାଧ୍ୟମରେ ବା କେଉଁ କି କୁ ଆମେ ବ୍ୟବହାର କରି ଆମେ ଡକ୍ୟୁମେଣ୍ଟକୁ ଖୋଲି ପାରିବା? ଯାହାକି ମାଇକ୍ରୋସଫ୍ଟ ୱାର୍ଡରେ ଯାହାକି ଆମେ ପ୍ରେସ୍ କଣ୍ଟ୍ରୋଲ ପ୍ଲସ୍ ଓ କୁ ଯଦି ଆମେ ପ୍ରେସ୍ କରିବା ତାହେଲେ ମାଇକ୍ରୋସଫ୍ଟ ୱାର୍ଡ 2016 ର ଡକ୍ୟୁମେଣ୍ଟ ଖୋଲି ପାରିବ। ଅପସନ ଡି ହେଉଛି ପ୍ରଶ୍ନର କରେକ୍ଟ ଆନ୍ସର କି ଅପସନ ଡି ହେଉଛି କ୍ୱେଶ୍ଚନର ରାଇଟ୍ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର 15 କି। ତ 15 ନମ୍ବର ପ୍ରଶ୍ନ ହେଲା, which among the following is a part of URL? ତ URL full form Uniform Resource Locator। ତ which of the following is a part of URL? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି URL ର ଏକ ଅଂଶ ଅଟେ ବା URL ର ଅଂଶ ଏମାନଙ୍କ ମଧ୍ୟରୁ କିଏ ଅଟେ? ଅପସନ ଏ ହେଲା ସର୍ଭର, ଅପସନ ବି ହେଲା multiplexer, option C error code ଏବଂ ଅପସନ ଡି ପୋର୍ଟ ନମ୍ବର। ତ ଗେସ୍ କର ଆନ୍ସର କିଏ ହେଇପାରେ? ଯାହାକି ଏମାନଙ୍କ ମଧ୍ୟରୁ ବା URL ର ଅଂଶ ଏମାନଙ୍କ ମଧ୍ୟରୁ କିଏ ଅଟେ? URL ର ଗୋଟିଏ ଅଂଶ ଯାହାକି ପୋର୍ଟ ନମ୍ବର। ଅପସନ ଡି ହେଉଛି ପ୍ରଶ୍ନର ସଠିକ ଉତ୍ତର କିଏ ଅପସନ ଡି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ସେସନର ନମ୍ବର 16 କି। ତ 16 ନମ୍ବର ପ୍ରଶ୍ନ କି ଅଛି ଦେଖ।
ପ୍ରଶ୍ନ ହେଲା 16, what protocol is commonly used for sending and receiving email? ପ୍ରଶ୍ନ ଉତ୍ତର ଶୁଣ, what protocol is commonly used for sending and receiving email? Email ପଠାଇବା ଏବଂ ଗ୍ରହଣ କରିବା ପାଇଁ ସାଧାରଣତଃ କେଉଁ ପ୍ରୋଟୋକଲର ବ୍ୟବହାର କରାଯାଇଥାଏ? ଆମେ ଇମେଲକୁ ସେଣ୍ଡ କରାଉଥାଉ ଏବଂ ଇମେଲକୁ ରିସିଭ କରିବା ଲାଗି ସାଧାରଣତଃ ଆମେ କେଉଁ ପ୍ରୋଟୋକଲର ବ୍ୟବହାର କରିଥାଉ? ଯେ ଅପସନ ଏ ହେଲା SSH, ଯାହାକି Secure Shell Protocols, option B HTTP, Hypertext Transfer Protocol, option C FTP, File Transfer Protocol ଏବଂ option D SMTP, Simple Mail Transfer Protocol। ତମେ କାହାକେ ଯାହା ଦ୍ୱାରା କି ଆମେ କେଉଁ ପ୍ରୋଟୋକଲ ମାଧ୍ୟମରେ ଆମେ ମେଲକୁ ପଠାଇଥାଉ ଏବଂ ଗ୍ରହଣ କରିଥାଉ, ଯାହାକି ହେଲା SMTP, Simple Mail Transfer ପ୍ରୋଟୋକଲକୁ ଆମେ ବ୍ୟବହାର କରିଥାଉ। ଅପସନ ଡି ହେଉଛି ପ୍ରଶ୍ନର କରେକ୍ଟ ଆନ୍ସର। କି ଅପସନ ଡି ହେଉଛି ଏ କ୍ୱେଶ୍ଚନର ରାଇଟ୍ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ସେସନର ନମ୍ବର 17 କି। ତ 17 ନମ୍ବର ପ୍ରଶ୍ନ ହେଲା, which keyboard key is used to jump the cursor to next cell of the table in the MS Word? ତ MS Word ରେ ଟେବୁଲର ପରବର୍ତ୍ତୀ ସେଲକୁ କର୍ସର ଯିବା ପାଇଁ କେଉଁ କିବୋର୍ଡର ଆମେ ବ୍ୟବହାର କରିଥାଉ? ଅପସନ ଏ ହେଲା Tab, option B Home, option C Control ଏବଂ ଅପସନ ଡି ହେଲା ସିଫ୍ଟ। ପ୍ରଶ୍ନ ଆଉଥରେ ଶୁଣ, MS Word ରେ ଟେବୁଲର ପରବର୍ତ୍ତୀ ସେଲକୁ କର୍ସର ଯିବା ପାଇଁ ବା କର୍ସର ଯିବା ପାଇଁ କେଉଁ କିବୋର୍ଡର ବ୍ୟବହାର କରାଯାଇଥାଏ? ଯାହାକି ଆମେ ସେ ସମୟରେ କାହାକୁ ବ୍ୟବହାର କରୁଛୁ? ଟ୍ୟାବ୍ କିବୋର୍ଡ ମାଧ୍ୟମରେ ଆମେ କର୍ସରକୁ ନେକ୍ସଟ ଧାଡ଼ିକୁ ନେବା ପାଇଁ ଆମେ ସାହାଯ୍ୟ ପାଇଥାଉ। ଅପସନ ଏ ହେଉଛି ପ୍ରଶ୍ନର କରେକ୍ଟ ଆନ୍ସର। କେ ଅପସନ ଏ ହେଉଛି ଏ କ୍ୱେଶ୍ଚନର ରାଇଟ୍ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ସେସନର ନମ୍ବର 18 କି। ନମ୍ବର 18 ହେଲା, which among the following is a part of the URL? ତ ଏମାନଙ୍କ ମଧ୍ୟରୁ URL ର ଗୋଟେ ଅଂଶ କିଏ ଅଟେ? ଯାହାକି ଆମେ ନମ୍ବର ପୁଣି ଥରେ ଆସିଗଲା, ଫେର ଥରେ ଆସିଲା ନମ୍ବର, କିଛି ନାହିଁ, ଛାଡ଼। ଏଇଟା ହଉଛି କି ପର୍ଟ ନମ୍ବର। ଅପସନ ଡି ହଉଛି ପ୍ରଶ୍ନର ସଠିକ ଉତ୍ତର। ତାହେଲେ ଯିମା ବର୍ତ୍ତମାନ ଆମେ ନମ୍ବର 19 କି। ତ ନମ୍ବର 19, 19 ନମ୍ବର ପ୍ରଶ୍ନ ହେଲା, which of the following occupies less memory when saving an MS Word file? ତ MS Word file save କରିବା ସମୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି କମ ମେମୋରି ନେଇଥାଏ? ପ୍ରଶ୍ନ ଆଉ ଥରେ ଶୁଣ, MS Word file save କରିବା ସମୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି କମ ମେମୋରି ନେଇଥାଏ? ଆମେ କେଉଁ ମାଧ୍ୟମରେ ସେଭ୍ କଲେ ଯାହାକି କମ ମେମୋରିର ସ୍ଥାନକୁ ଆବରିଥାଏ ସେ? ଅପସନ ଏ ହେଲା .docc, option B .doc, option C .docn, option D .docx। ତ ଗେସ୍ କର ନମ୍ବର 19, ଯାହାକି MS Word ଫାଇଲକୁ ସେଭ୍ କଲା ସମୟରେ ଆମେ .docx ରୁ ଯଦି ଆମେ ସାହାଯ୍ୟରେ ନେବା, ତାହେଲେ ଇ କମ ମେମୋରି ନେଇଥାଏ। ଅପସନ ଡି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। କି ଅପସନ ଡି ହେଉଛି ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଆମେ ଆଜିର ସେସନର ନମ୍ବର 20 କି। Number 20, rows in MS Excel are identified by। MS Excel ର ଧାଡ଼ି ଗୁଡ଼ିକ ଦ୍ୱାରା ଚିହ୍ନଟ କରାଯାଏ ବା MS Excel ର ଧାଡ଼ି ଗୁଡ଼ିକ କାହା ମାଧ୍ୟମରେ ଚିହ୍ନଟ କରାଯାଇଥାଏ? ଅପସନ ଏ ହେଲା timings, option B letters, option C numbers, option D numbers with letters। ତ MS Excel ର ଧାଡ଼ି ଗୁଡ଼ିକ ଦ୍ୱାରା ଚିହ୍ନଟ କରିବା ପାଇଁ କାହା ଦ୍ୱାରା ଚିହ୍ନଟ କରାଯାଇଥାଏ? ଯାହା ହେଉଛି କି ନମ୍ବର୍ସ ଦ୍ୱାରା ଚିହ୍ନଟ କରାଯାଇଥାଏ। ଅପସନ ସି ହେଉଛି ପ୍ରଶ୍ନର କରେକ୍ଟ ଆନ୍ସର। କି ଅପସନ ସି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ସେସନର ନମ୍ବର 21 କି। ଆମେ ଡିସ୍କସନ କର୍ମା ଆଜିର ସେସନର ନମ୍ବର 21 କି। ତ 21 ନମ୍ବର ପ୍ରଶ୍ନ ହେଲା, which of the following is an example of system software? ଏମାନଙ୍କ ମଧ୍ୟରୁ କେଉଁଟି ଏକ ସିଷ୍ଟମ ସଫ୍ଟୱେୟାର ଏକ ଉଦାହରଣ ଅଟେ? ଅପସନ ଏ ହେଲା Microsoft Word, option B Window operating system, option C Google Chrome ଏବଂ ଅପସନ ଡି ହେଲା ଏଡୋବ ଫଟୋସପ୍। ତ ଗେସ୍ କର ଆନ୍ସର କି ହେଇପାରେ ନମ୍ବର 21, ଯାହାକି ଏମାନଙ୍କ ମଧ୍ୟରୁ କିଏ ଏକ ସିଷ୍ଟମ ସଫ୍ଟୱେୟାର ଅଟେ? ତ ସିଷ୍ଟମ ସଫ୍ଟୱେୟାର ହଉଛି କି Window operating system. Option B ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। କି ଅପସନ ବି ହେଉଛି ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର 22 କି। 22 ନମ୍ବର ପ୍ରଶ୍ନ ହେଲା, how can we add text to a slide in MS PowerPoint?
ତ ଆମେ how can we add text to a slide in MS PowerPoint? MS PowerPoint ରେ ଆମେ ଏକ ସ୍ଲାଇଡରେ ପାଠ୍ୟ କିପରି ଯୋଡ଼ି ପାରିବା? ଯାହାକି ଅପସନ ଏ ହେଲା ନୋଟ ବକ୍ସ ମାଧ୍ୟମରେ, option B text box, option C note page ଏବଂ ଅପସନ ଡି ହେଲା ଡାୟଲଗ ବକ୍ସ। ତ ଗେସ୍ କର ଆନ୍ସର କି ହେଇପାରେ? ଯାହାକି MS PowerPoint ରେ ଆମେ ଏକ ସ୍ଲାଇଡରେ ପାଠ୍ୟକୁ କିପରି ଆମେ ଯୋଡ଼ି ପାରିବା, ଯାହାକି ଟେକ୍ସଟ ବକ୍ସ ମାଧ୍ୟମରେ ଆମେ ପାଠକୁ ଯୋଡ଼ି ପାରିବା। ଅପସନ ବି ହଉଛି ପ୍ରଶ୍ନର କରେକ୍ଟ ଆନ୍ସର। କି ଅପସନ ବି ହଉଛି ଏ କ୍ୱେଶ୍ଚନ ରାଇଟ ଆନ୍ସର। ବର୍ତ୍ତମାନ ଯିମା ନମ୍ବର ନେକ୍ସଟ କେ। ନମ୍ବର ନେକ୍ସଟ, ତ number 23, where is the save button in Microsoft Word? ତ ମାଇକ୍ରୋସଫ୍ଟ ୱାର୍ଡ ରେ ସେଭ୍ ବଟନ କେଉଁଠାରେ ଥାଏ? Where is the save button in Microsoft Word? Microsoft Word ରେ ସେଭ୍ ବଟନ ଟି କେଉଁଠାରେ ଥାଏ? ଅପସନ ଏ ହେଲା bottom right corner of a Word window, option B top left corner of a Word window, option C bottom left corner of a Word window, option D top right corner of a Word window. ତ ଗେସ୍ କର ଆନ୍ସର କି ହେଇପାରେ ନମ୍ବର 23, ଯାହାକି ନମ୍ବର 23 ହଉଛି କି top left corner of a Word window. Option B ହଉଛି ପ୍ରଶ୍ନର କରେକ୍ଟ ଆନ୍ସର। କି ଅପସନ ବି ହଉଛି ଏ କ୍ୱେଶ୍ଚନର ରାଇଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର 24 କେ। ତ 24 ନମ୍ବର ପ୍ରଶ୍ନ କି? ତ ପ୍ରଶ୍ନ ହେଲା, which of the following is not an alignment option for text in a cell? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସେଲରେ ପାଠ୍ୟ ପାଇଁ ଏକ ଆଲାଇନମେଣ୍ଟ ବିକଳ୍ପ ନୁହେଁ? ଯେଟାକି ଆଲାଇନମେଣ୍ଟ ବିକଳ୍ପ ନୁହେଁ, ଏମାନଙ୍କ ମଧ୍ୟରୁ କେଉଁଟି ଏକ ସେଲର ପାଠ୍ୟ ପାଇଁ ଏକ ଆଲାଇନମେଣ୍ଟ ବିକଳ୍ପ ନୁହେଁ? ଅପସନ ଏ ହେଲା center, option B right, option C justify ଏବଂ ଅପସନ ଡି ଲେଫ୍ଟ। ନମ୍ବର 24, ଯାହାକି ନମ୍ବର 24 ଆଲାଇନମେଣ୍ଟ ପାଇଁ ଜଷ୍ଟିଫାଏ ହଉଛି ଏର ନୁହେଁ। ଅପସନ ସି ହଉଛି ତାର କରେକ୍ଟ ଆନ୍ସର। କି ଅପସନ ସି ହଉଛି ପ୍ରଶ୍ନର କରେକ୍ଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର 25 କେ। ତ number 25, which of the following is an example of application software? Which of the following is an example of application software? ନିମ୍ନଲିଖିତ ମଧ୍ୟରୁ କେଉଁଟି ଆପ୍ଲିକେସନ ସଫ୍ଟୱେୟାର ଏକ ଉଦାହରଣ ଅଟେ? ଅପସନ ଏ ହେଲା a word processor, option B a web browser, option C an operating system, option D a programming language. ତ ଗେସ୍ କର ଆନ୍ସର କି ହେଇପାରେ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଆପ୍ଲିକେସନ ସଫ୍ଟୱେୟାରର ଏକ ଉଦାହରଣ ଅଟେ, ଯାହାକି ଏ ୱାର୍ଡ ପ୍ରୋସେସର ଏକ ସଫ୍ଟୱେୟାର ଉଦାହରଣ ଅଟେ? ଅପସନ ଏ ହଉଛି ପ୍ରଶ୍ନର କରେକ୍ଟ ଆନ୍ସର। କି ଅପସନ ଏ ହଉଛି ଏ କ୍ୱେଶ୍ଚନର ରାଇଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ସେସନର ନମ୍ବର 26। ତ ନମ୍ବର 26, ତ 26 ନମ୍ବର ପ୍ରଶ୍ନ କି ହେଲା, which of the following is the default alignment of text in a Microsoft document? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମାଇକ୍ରୋସଫ୍ଟ ଡକ୍ୟୁମେଣ୍ଟର ପାଠ୍ୟଟିର ଡିଫଲ୍ଟ ଆଲାଇନମେଣ୍ଟ ଅଟେ? ଅପସନ ଏ ହେଲା right, option B justify, option C left ଏବଂ ଅପସନ ଡି ହେଲା ସେଣ୍ଟର। ଯାହାକି ନମ୍ବର 26, ଯାହାକି ହେଲା ଡିଫଲ୍ଟ ରାଇଟ ଅଟେ। ଅପସନ ଏ ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। କି ଅପସନ ଏ ହଉଛି ଏ ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଆମେ ଆଜିର ସେସନର ନମ୍ବର 27 କି। ନମ୍ବର 27, ତ ପ୍ରଶ୍ନ ହେଲା, keyboard shortcut to save as document in MS Word 2019। ତ MS Word 2019 ରେ ସେଭ୍ ଏଜ୍ ଡକ୍ୟୁମେଣ୍ଟ ପାଇଁ କେଉଁ କିର ସାହାଯ୍ୟ ଆମେ ନେଇଥାଉ? ନମ୍ବର 27, ଅପସନ ହେଲା F11, F12, F9, F10। ତ ଗେସ୍ କର ଆନ୍ସର କି ହେଇପାରେ? MS Word 2019 ରେ ସେଭ୍ ଏଜ୍ ଡକ୍ୟୁମେଣ୍ଟ ପାଇଁ କେଉଁ କିର ଆମେ ସାହାଯ୍ୟ ନେଇଥାଉ? ଯାହାକି ଆମେ F12 କିର ସାହାଯ୍ୟ ନେଇଥାଉ। ଅପସନ ବି ହଉଛି ପ୍ରଶ୍ନର କରେକ୍ଟ ଆନ୍ସର। କି ଅପସନ ବି ହଉଛି ଏ କ୍ୱେଶ୍ଚନର ରାଇଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର 28 କି। ନମ୍ବର 28, 28 ନମ୍ବର ପ୍ରଶ୍ନ ହେଲା, which of the following is considered the first mechanical computer designed by the Charles Babbage? ତ ଚାର୍ଲସ ବାବେଜଙ୍କ ଦ୍ୱାରା ଡିଜାଇନ କରାଯାଇଥିବା ପ୍ରଥମ ଯାନ୍ତ୍ରିକ କମ୍ପ୍ୟୁଟର ଭାବରେ କେଉଁଟିକୁ ବିବେଚନା କରାଯାଇଥାଏ? ନମ୍ବର 28, ଅପସନ ହେଲା ଅର୍ଥାତ୍ ଡିଜାଇନ କମ୍ପ୍ୟୁଟର, ଚାର୍ଲସ ବାବେଜଙ୍କ ଦ୍ୱାରା ଡିଜାଇନ କରାଯାଇଥିବା ପ୍ରଥମ ଯାନ୍ତ୍ରିକ କମ୍ପ୍ୟୁଟରଟି ଏମାନଙ୍କ ମଧ୍ୟରୁ କିଏ ଅଟେ? ଅପସନ ହେଲା UNIVAC, analysis କିଏ ଆନାଲିସିସ୍ ଇନର, ଅପସନ ବି ହେଲା ଆନାଲିଟିକାଲ ଇଞ୍ଜିନ, ଅପସନ ସି ଆବାକସ୍ ଏବଂ ଅପସନ ଡି ENIAC। ତ ଗେସ୍ କର ଆନ୍ସର କିଏ ହେଇପାରେ? ଯାହାକି ନମ୍ବର 28 ହଉଛି କିଏ? ଆନାଲିଟିକାଲ ଇଞ୍ଜିନ। ଅପସନ ବି ହଉଛି ପ୍ରଶ୍ନର କରେକ୍ଟ ଆନ୍ସର। କିଏ? ଅପସନ ବି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ସେସନର ନମ୍ବର 29 କୁ। ତ ନମ୍ବର 29 ହେଲା, which type of e-commerce model is exemplified by the Amazon? ତ ଆମାଜନ ଦ୍ୱାରା କେଉଁ ପ୍ରକାର ଇ କମର୍ସ ବା ମଡେଲ ଉଦାହରଣ ଦିଆଯାଇଛି? ଅପସନ ହେଲା B2C, C2B, C2C, B2B। ତ ଗେସ୍ କର ଆନ୍ସର କି ହେଇପାରେ? ଯାହାକି ଆମେ ଆମାଜନ ଦ୍ୱାରା କେଉଁ ପ୍ରକାରର ଇ କମର୍ସ ମଡେଲ ଉଦାହରଣ ଦିଆଯାଇଛି, ଯେନ୍ଟା କି ଅପସନ ନମ୍ବର କେତେ? ନମ୍ବର 29, ଅପସନ ଏ ହେଲା B2C। Option A ହେଲା ତାର କରେକ୍ଟ ଆନ୍ସର। ବର୍ତ୍ତମାନ ଦେଖମା ଆମେ ଆଜିର ସେସନର ଲାଷ୍ଟ ନମ୍ବର, ନମ୍ବର 30। ତ 30 ନମ୍ବର ପ୍ରଶ୍ନ ହେଲା କି, 30 ନମ୍ବର ପ୍ରଶ୍ନ ହେଲା, which of the following protocol is commonly used for data ଯାହାକି encapsulations ପାଇଁ, encapsulation in WAN? ପ୍ରଶ୍ନ ଶୁଣ, which of the following protocol is commonly used for data encapsulations in WAN? ତ WAN ରେ ଡାଟା ଏନକ୍ୟାପସୁଲେସନ ପାଇଁ ନିମ୍ନଲିଖିତ ପ୍ରୋଟୋକଲ ଗୁଡ଼ିକ ମଧ୍ୟରୁ କେଉଁଟି ସାଧାରଣତଃ ବ୍ୟବହୃତ ହୋଇଥାଏ? Option A Wi-Fi, option B ହେଲା option B Ethernet, option C TCP/IP, option D high level data link control, ଯାହାକି option D high level data control link। Option D ହେଉଛି ପ୍ରଶ୍ନର କରେକ୍ଟ ଆନ୍ସର। ଆଜି ଆମେ ଦେଖୁଥିଲା ଓଡ଼ିଶା ପୁଲିସ OSF ର କମ୍ପ୍ୟୁଟର ଜିକେ। ଯଦି ଜିକେ ଭଲ ଲାଗିଥିବା, like, share and subscribe to Praj Study Center. Thank you.